ଯାହାକୁ ଭିଡ଼ିଓ ଦେଖିବାର ଅଛି ଦେଖ, ନହେଲେ ସ୍କିପ୍ କରିଦେଇ ପଳେଇ ଯାଅ। ମୁଁ କାହାକୁ ଗୋଡ଼ା ତଳେ ପଡ଼ିକି କହୁନି ଭାଇଲୋ ଭାଇଲୋ ମୋ ଭିଡ଼ିଓ ରିପ୍ଲାଏ କଲ, ମୋ ଭିଡ଼ିଓ କହୁଛି। ଏଇଟା ମୋ 2 ବର୍ଷ ହେଲାଣି ଚ୍ୟାନେଲ୍, 2 ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରି ଚାଲିଛି, ତ ଯାଇ କିଛି ସଫଳତା ଆସିନାହିଁ। ତ ଏଇଟା ବି କେଉଁ ମୋର। ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ମୁଁ ରତି।
ମୁଁ ସସ୍ମିତା।
ତ ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, welcome Sasmita blog. ତ ଆଜିର ବ୍ଲଗ୍ରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କାହା ପାଇଁ ବ୍ଲଗ୍ଟା ମାନେ ଭିଡ଼ିଓଟା ତିଆରି କରୁଛି। ଏଇଟା ତ ବ୍ଲଗ୍ କରୁନି, ଆଜି ଗୋଟେ ଭିଡ଼ିଓ ମାନେ ଚାଲିଛି। ତ ଆପଣମାନେ ଆଗରୁ ଦେଖି ସାରିଥିବେ, ମାନେ ମୁଁ ଗୋଟେ ରୂପା ପିଣ୍ଟୁଙ୍କ ନାଁରେ ଗୋଟେ ଭିଡ଼ିଓ କରିଥିଲି। ତ ସେଇ ଭିଡ଼ିଓରେ ମାନେ କିଛିଟା କମେଣ୍ଟକୁ ନେଇକି ତ ମୁଁ ଆଜି ଆସିଛି, ମାନେ କମେଣ୍ଟ ଯେଉଁ ଦେଇଥିଲେ ତା ରିପ୍ଲାଏ ଦେବା ପାଇଁ। ତ ମୁଁ କମେଣ୍ଟ ବକ୍ସରେ ଦେଇପାରୁନି, ସେଥିପାଇଁ ଭାବିଲି ଗୋଟେ ଅଲଗା ଆଉ ଗୋଟେ ମାନେ ଆଉ ଗୋଟେ ଭିଡ଼ିଓ କରିକି ସେଥିରେ ମୁଁ ରିପ୍ଲାଏ ଦେବି ବୋଲି। ତ ସେଇଭଳିଆ ଭିଡ଼ିଓ ଗୋଟେ ଆସିସାରିଛି। ତ ତା ଆଗରୁ ଗୋଟେ ଚାଲନ୍ତୁ ରୂପା ପିଣ୍ଟୁକୁ 6 ଡେଜ୍ର ନୂଆ ଆଲବମ୍ ଭିଡ଼ିଓ ଆସିସାରିଛି, ଟିକେ ଦେଖିଦେବା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁ ରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ,
କେବେ ଫିଟିବରେ ବାହାର ସେ ହବ ମକର, ସଜ ହବ ରୋଷଣୀ।
କହ କି।
ତ ଏବେ ଟାଇମ୍ ଆସିଯାଇଛି ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ମୁଁ ଏବେ କମେଣ୍ଟର ରିପ୍ଲାଏ ଦେଉଛି। ତ ମୁଁ ଗୋଟେ ଦେବା ଆଗରୁ ଗୋଟେ କଥା କହିଦେଉଛି। ତ ଆପଣମାନେ ଯେଉଁ ସୁଧାସୁଧି କରୁଛନ୍ତି, ମୁଁ ଫାଷ୍ଟରୁ କହିଛି ଏଇଟା ମୋ ସୁଧାସୁଧି ବ୍ଲଗ୍ ମାନେ ଚ୍ୟାନେଲ୍ ନୁହେଁ। ଯଦି ସେମିତି ହେଇଥାନ୍ତା ମୁଁ ତାହେଲେ ଯେଉଁ ମାନେ ରୋଷ୍ଟ କେଉଁ ଅଲଗା ଲେବୁଲ୍ର କରିଥାନ୍ତି, କାହିଁକିନା ଆମେ ଖାଣ୍ଟି ବାଲେଶ୍ୱରିଆ ଲୋକ, ଆପଣମାନେ ଜାଣିଥିବେ ମାନେ କେଉଁ ରେଟ୍ର ରୋଷ୍ଟ କରିଥାନ୍ତି, ଆପଣମାନେ ଭାବିପାରିବେନି। ତ କମେଣ୍ଟ ଯେଉଁମାନେ ଭାଷା ମାନେ ଖରାପ ଭାଷାରେ ଲେଖାଲେଖି କରିଛ, ମାନେ ସୁଧାସୁଧି କରିଛ, ମାନେ ତ ଗୋଟେ କଥା କୁହ, ରୂପା ପିଣ୍ଟୁ ତମେ କହୁଛନ୍ତି ତ ମୋତେ ତାକୁ ସେ ଯେମିତି ଏମିତି ଭିଡ଼ିଓ କରୁଛି ତା ଚ୍ୟାନେଲ୍ରେ ତା କମେଣ୍ଟ ଯାଇକି ସୁଧାସୁଧି କର, ଭାଷା ଏଣୁ ତେଣୁ କଥା କୁହ, ଡ୍ୟାସ୍ ଡ୍ୟାସ୍ ଗାଳି ଦିଅ, ଏମିତି ସବୁ କହୁଛନ୍ତି। ତ ଆପଣମାନେ ମାନେ ଏମିତି ହେଇଯାଇଛନ୍ତି ସେ ତମ ନିଜ ଫ୍ୟାମିଲି ମେମ୍ବରଠୁ ଅଧିକା ହେଇଯାଇଛନ୍ତି, ତ ସେମିତିକା ଆମକୁ ଗାଳି ଦେଉଛନ୍ତି। ତ ମୁଁ ଫାଷ୍ଟରୁ କହିଛି, ଭିଡ଼ିଓ ଆରମ୍ଭରୁ କହିଛି, ମୁଁ ତ କାହାକୁ ଆକ୍ଷେପ କରିକି କହୁନି, କାହାକୁ କିଛି କରୁନି। ତ ମୋ ଚ୍ୟାନେଲରେ ଭ୍ୟୁଜ୍ ଦରକାର, ତ ମୋ ଚ୍ୟାନେଲ୍ ଗ୍ରୋଥ୍ ହେବା ଦରକାର, ସେଥିପାଇଁ ମୁଁ ଭିଡ଼ିଓଟା କରିଛି। ମୁଁ କାହାକୁ ମାନେ ତାଙ୍କୁ ତ ମୁଁ କିଛି ଖରାପ ବି କହିନାହିଁ। ତ ଏମିତି ସେ ଆଉ ଗୋଟେ ଚ୍ୟାନେଲରେ ଭିଡ଼ିଓ ଥିଲା, ତ ତାଙ୍କ ଚ୍ୟାନେଲକୁ ନେଇକି ମୁଁ ଏମିତି ଗୋଟେ କହିଦେଲି। ତ ସେମିତି ହେଲେ ଆଉ ଜଣଙ୍କ ନାଁ ବି ମୁଁ କହିଛି, ସେମାନେ ତ କାହିଁ ତାଙ୍କ ଫ୍ୟାନ୍ସ କାହିଁକି କିଛି କହୁନାହାନ୍ତି। ରୂପା ପିଣ୍ଟୁ ନାଁ ଆସିଲେ ଯେମିତି ଆପଣମାନେ ବାହାରି ପଡ଼ିଲେ କି ତାଙ୍କ ନାଁରେ କ'ଣ ପାଇଁ କହୁଛି ଏମିତି କହୁ। ତ ମୁଁ ସବୁ କମେଣ୍ଟର ରିପ୍ଲାଏ ଦେବି, ତ ଭିଡ଼ିଓ ଆଗ ମୁଁ କହିସାରେ ତାପରେ ରିପ୍ଲାଏ ଦେବି। ତ ଏମିତି ସବୁ କହୁଛନ୍ତି, ତ କହିବାର ଆପଣ କ'ଣ ଫାଇଦା କିଛି ମିଳୁଛି? ରୂପା ପିଣ୍ଟୁ ଆସିଲେ ଆପଣଙ୍କ ଘରେ 500 ହଜାର ଦେଇ ଦେଉଛନ୍ତି, ଏ ତୁ ନେ, ତୁ ମୋ ତାକୁ ଗାଳି ଦେଲୁ, ନେ 500 ହଜାର ନେ, କିନ୍ତୁ ଆପଣଙ୍କୁ ଗାଳି ଦେଉଛନ୍ତି କି ପଇସା ପତ୍ର? ତ ସେମିତି ବି କିଛି ନାହିଁ, ତ ଗାଳି ଦେଇକି ପାଉଛନ୍ତି ତ ଏମିତି ସବୁ କରିବାଟା ଆପଣମାନଙ୍କୁ ଯଦି ଠିକ୍ ଲାଗୁ ତ ଦିଅନ୍ତୁ, ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ସବୁ ଆହୁରି ଏମିତି କଥା ବି ଯେ ମୁଁ ଏଇ କମେଣ୍ଟ ଦେଖି ଡରିକି ଯେ ଭିଡ଼ିଓ ବନ୍ଦ କରିଦେବି, ଏମିତି କିଛି ନାହିଁ। ଆମ ଗାଁରେ ବି ମୋତେ ବି ବହୁତ କଥା କିଛି କହୁଛନ୍ତି, ଇଏସା ତେସା କହୁଛନ୍ତି, ତଥାପି ମୁଁ ତାକୁ ଶୁଣିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। କାହିଁକି ନା ଏଇଟା ଜାଣିଥାନ୍ତୁ ଜଣେ ଫ୍ୟୁଚରରେ ମାନେ ବଢ଼ିବାକୁ ଗଲେ ତା ଗାଣ୍ଡି ପଛରେ କେତେ ଲୋକ ନାଗିଥିବେ। ସେମିତି ବି ମୁଁ କାହାକୁ କେୟାର କରୁନି, ଯିଏ ଯାହା କହୁଛି କହୁଥାଉ, ମୁଁ ଏକ କାନ ଶୁଣେ ଏକ କାନ ବାହାର କରିଦିଏ। ଏମିତି ବି ଆମ ଘର ପାଖ ଲୋକ ମାନେ ଆମ ଗାଁ ଲୋକ ଏମିତି ବି ଅଛନ୍ତି ମୋତେ ଯିଏ କହୁଥିବେ ଆସିଗଲା ୟୁଟ୍ୟୁବର ଆସିଗଲା, ଏମିତି ସେମିତି ଦୁନିଆ କଥା ସବୁ କହୁଛନ୍ତି, ତା ବି ମୁଁ ଶୁଣୁଛି, ମୋ ବ୍ରେନ୍ରେ ପଶୁଛି ହେଲେ ଏପଟେ ଶୁଣିବି, ଏପଟେ ବାହାର କରିଦେବି, କାହିଁକିନା ମୁଁ ତାଙ୍କୁ କେୟାର କରେନି। କାହିଁକି ଯଦି ଏଇ କଥାକୁ ଶୁଣିକି ମୁଁ ତାଙ୍କ କଥାକୁ ଶୁଣିକି ଯଦି ମୋ ମାଇଣ୍ଡରେ ସେଟଅପ୍ କରି ରଖିଦେବି, ସେ ଏମିତି ଏମିତି କହୁଛନ୍ତି, ମୋତେ କରତେ ଇଚ୍ଛା ହେଉନି, ବନ୍ଦ କରିଦେବି, କରିଦେବି, ସେମିତି ହେଲେ ନିଜ ଲାଇଫ୍ରେ ମୁଁ ବଢ଼ିପାରିବିନି। ତ ଯିଏ ବି ଯାହା କହୁଛି, ମୁଁ ମୋ ଷ୍ଟ୍ରଗଲ୍ ଲାଇଫ୍, ମାନେ ମୁଁ ମୋ ଚେଷ୍ଟା କରିବି ମୁଁ କେମିତି ଆଗକୁ ବଢ଼ିବି ସେଇ ବିଷୟରେ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଫୋକସ୍ କରୁଛି ମୋର କେମିତି ଭ୍ୟୁଜ୍ ଯାଉ, କେମିତି କ'ଣ ହଉ, ମୁଁ ଆଗକୁ ବଢ଼ିବା ପାଇଁ ମୋର ଫୋକସ୍ ଚାଲିଛି। ସେଣିକି ତା କଥା ମୁଁ ଶୁଣେନି। ଆଉ ଯେଉଁ ଆପଣମାନେ ଯେଉଁ ଗାଳି ଦେଉଛନ୍ତି, ଭାବିଲେ କି ମୁଁ ତାକୁ ଶୁଣିକି, ମାନେ ଆପଣମାନେ ଯେଉଁ ଗାଳି ଦେଲେ, ଆପଣ ଯେଉଁ କମେଣ୍ଟ ଫମେଣ୍ଟ ଏମିତି ଖରାପ ଭାଷା ଲେଖିଲେ, ଭାବିଲେ କି ମୁଁ ଶୁଣିକି ମୋ ଚ୍ୟାନେଲ୍ ବନ୍ଦ କରିଦେବି କି ମୁଁ ତାଙ୍କ ନାଁରେ ଭିଡ଼ିଓ କରିବିନି, ଏମିତି ସେମିତି କିଛି ନାହିଁ ଭାଇ। ମାନେ କହିନି ପା, ଆପଣମାନେ ଯେଉଁଟାକୁ ନିଦିଏ ମୁଁ ସେଇଟା ହିଁ କରିବି, ସେଇଭଳିଆ ଛୁଆ।
मार साले का खोपड़ी तोड़, खोपड़ी तोड़ साले।
ତ ଯେଉଁମାନେ ନୂଆ ନୂଆ ଆସିଥିବେ ସେମାନେ ଜାଣିନାହାନ୍ତି, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଜାଣିଥିବେ ମୁଁ କେମିତିକା ଛୁଆ। ଆଉ ଗୋଟେ କଥା କମେଣ୍ଟରେ ଆସିଥିଲା, ତ ନିଜ ଟ୍ୟାଲେଣ୍ଟ ଦେଖ। ଭାଇ, ମୋ ଟ୍ୟାଲେଣ୍ଟ ମୁଁ କେଉଁଟା ଦେଖାଉଛି ଆପଣମାନେ ଦେଖିପାରୁନାହାନ୍ତି? ତ ଆପଣମାନେ ଦେଖୁଛନ୍ତି, ତାପରେ କ'ଣ ପଚାରିଲେ ଗୋଟେ, ଯାହା ତ ବାଳ ଭଳିଆ କହୁଛୁ। ଭାଇ, ବାଳ ଭଳିଆ କହୁ କି ଚୂଳ ଭଳିଆ କହୁ, କଥାଟା ତ ମୁଁ କହିପାରୁଛି। ସେତିକି ଟ୍ୟାଲେଣ୍ଟ ଯଦି ଆପଣଙ୍କର ଅଛି, ଆପଣ ଦେଖିକି କହିକି ଦେଖାନ୍ତୁ, ହଁ ମୁଁ ବି ଏ ରଙ୍ଗ କରିକି ଦେଖେଇ ପାରୁଛି, କହିପାରୁଛି। ଆପଣଙ୍କର ତ ସେତିକି ଡେସ୍ରେ ଦମ ନାହିଁ କରିବା ପାଇଁ, ତ ପରକୁ କହୁଛନ୍ତି କାହିଁକି?
नहीं।
ଆଉ କିଛି ଅଛନ୍ତି ଯେମିତିକି ଡେସ୍ ଲୋକ ସୋଦାସୋଦି କରିପାରୁନି, କାହିଁକି ନା ଏଇଟା ବ୍ଲଗ୍ ଚ୍ୟାନେଲ୍, ସୋଦାସୋଦି କରି ଫାଷ୍ଟରୁ ମାନେ ଏତେ ଜୋର ଶୁଣିକି ମାନେ ମୁଣ୍ଡ ଏତେ ଜୋର ଇଏ ହେଇଥିଲା, ଭାବିଲି ତାଙ୍କୁ ରୋଷ୍ଟ କରିକି ମାନେ ଏମିତି ମାନେ ବଡ଼ ଆକାର ରୋଷ୍ଟ ଦେମି, ତାଙ୍କ ପଛପଟରୁ ଧୂଆଁ ବାହାରି ପଡ଼ିବ।
क्लाइमैक्स अभी बाकी।
କିଛି ଗୋଟେ ଆଗକୁ ଗଲେ ମୁଁ ଜାଣିଛି ଏମିତି ଲୋକ ପଛ ପଛରେ ପଡ଼ିବେ, ତା ଗାଣ୍ଡରୁ ଛୁରୀ ବାଡ଼ି ମାରିବେ, ତା ଗାଣ୍ଡିକି ଟେକା ଛାଟିଦେବେ, ଏମିତି ସବୁ କରିବେ।
मैं नहीं मानता।
ତା ଅପେକ୍ଷା ସିଏ କହୁଛନ୍ତି କହୁଥାନ୍ତୁ, ମୁଁ ମୋ ଷ୍ଟାଇଲରେ ମୁଁ ଭିଡ଼ିଓ କରିଚାଲେ। ତେଣିକି ରୂପା ହଉ କି ପିଣ୍ଟୁ ହଉ କି ଯିଏ ହଉ, ମୁଁ ତାଙ୍କ ନାଁରେ କହିବି ହିଁ କହିବି। ମୁଁ ବି ତାଙ୍କ ମାନେ ସେମାନେ ତ ମୋତେ ଆସିକି କହୁନାହାନ୍ତି ହଁ ଏଇ ଛୁଆଟା ଏମିତି କହୁଛି ସେମିତି କହୁଛି, ସେମାନେ ତ ଆସିକି କହୁନାହାନ୍ତି ଡାଇରେକ୍ଟଲି, ତ ଆପଣମାନେ କହୁଛନ୍ତି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ, ନହେଲେ କି ନାହିଁ ସ୍କିପ୍ କରିଦେଇକି ପଳେଇ ଯାଆନ୍ତୁ। ମୁଁ ବି ତୁମକୁ କହୁନି ମୋ ଭିଡ଼ିଓ ଦେଖ, ବସିକି ଦେଖ। ଆଜି କି ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁନି, ଏଇଟା ମୋ 2 ବର୍ଷ ହେଲାଣି, ଏଇ ଚ୍ୟାନେଲଟା 2 ବର୍ଷ ହେଲାଣି, ତ ଏବେ ବି ମୋର ଭ୍ୟୁ ଯାଉନି। ତ ଏବେ ଯଦି ଭ୍ୟୁ ଗଲା ନା ତୁ ଆ ଗାଣ୍ଡରେ ନାଗୁ, ତୁ ତା ଗାଣ୍ଡରେ ନାଗୁ, ଏମିତି ଭିଡ଼ିଓ ସବୁ ନା ଏମିତି ସବୁ କମେଣ୍ଟ ଆସୁଛି। ତ 2 ବର୍ଷ ତଳେ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ଆପଣମାନେ କୁଆଡ଼େ ଯାଇଥିଲେ? ସେତେବେଳେ କାହିଁ ତ ଦେଖା ହେଉଥିଲାନି, ହଁ ତ ଟ୍ୟାଲେଣ୍ଟ ଦେଖାଉଥିଲନି, ଇଏ କରୁଥିଲେନି। ଭାଇ, ଯଦି ଫାଷ୍ଟ ଚ୍ୟାନେଲକୁ ଆସିଗଲେ ଗୋଟେ ଭିଡ଼ିଓ ଦେଖିଦେଇକି ପଚାରିଦେଲେ ଟ୍ୟାଲେଣ୍ଟ ଅଛି କି ନାହିଁ, ଦେଖିକି ପଳେଇଗଲେ। ଭାଇ, ତା ଆଇଡ଼ିକି ଯାଅ, ତା ଆଇଡ଼ି ଚେକ୍ କର, ଯଦି ସେ ଏମିତି ଖରାପ ଖରାପ ଭିଡ଼ିଓ କରୁଛି ତାହେଲେ କୁହ। ତ ଭିଡ଼ିଓ ଦେଖ ଭାଇ, ଭିଡ଼ିଓ ନ ଦେଖିକି ଯେଉଁ କଥା ଗୁଡ଼ା କହୁଛ ନା, ସେଇଟା ଭାଇ ମାନେ ଏଇଠିକି ନାଗୁଛି। ତାପରେ ରହିଲା ଆଉ କିଛି କମେଣ୍ଟ, ତ କମେଣ୍ଟ ମୁଁ ଏବେ ମାନେ ଗୋଟେ ଗୋଟେ କରି ରିପ୍ଲାଏ ଦେଉଛି। ଆଉ ଏତେ ସବୁ ଅଛନ୍ତି ତ ଆମ ଓଡ଼ିଶାରେ, ଛାଡ଼ ଲୋକ, ତାକୁ ନ କହିବାଟା ହିଁ ଭଲ। କାହିଁକିନା କୁହନ୍ତିନି ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସେ ସେଇଭଳିଆ ଲୋକ ସବୁ ଅଛନ୍ତି। ତ ତାଙ୍କୁ କହିବାଟା ହିଁ ଆମର କିଛି ଆବଶ୍ୟକ ନାହିଁ। ତ ମୁଁ ମୋ ବାଟରେ ମୁଁ ଚାଲିଲି, ତମେ ତମ ବାଟରେ ଚାଲ। ମୋ ଏତେ ଚାହୁଁଛି କମେଣ୍ଟ ଯେତେ ସୁଧାସୁଧି କରୁଛ କର ଭାଇ, ତମ ପାଇଁ କମେଣ୍ଟ ଖୋଲା ରଖିଛି ଭାଇ, ଯେତେ ସୁଧାସୁଧି କରିବା କଥା କର। ମୋର ବି ଏତିକି ଟିକେ ମୋ ଛାଡ଼ ଉଠିନି ତ ନହେଲେ ଦେଖେଇଥାନ୍ତି ବଙ୍କା କରିବା ପାଖେ, ଛାଡ଼।
शाबाश बेटा, बहुत बढ़िया।
ତ ଏବେ ଟାଇମ୍ ଆସିଲା କମେଣ୍ଟର, କମେଣ୍ଟ ପଢ଼ିବା। ଆଉ କମେଣ୍ଟର କ'ଣ କିଏ ସବୁ ଦେଇଛନ୍ତି। ଭାଇ ଲେଖିଛନ୍ତି ଫାଲତୁ ଭିଡ଼ିଓ। ଭାଇ, ମୁଁ ତ ଫାଷ୍ଟରୁ କହିଛି ଯାହାକୁ ଭିଡ଼ିଓ ଦେଖିବାର ଅଛି ଦେଖ, ନହେଲେ ସ୍କିପ୍ କରିଦେଇକି ପଳେଇ ଯାଅ। ମୁଁ କାହାକୁ ଗୁଡ଼ା ତଳେ ପଡ଼ିକି କହୁନି ଭାଇଲୋ ଭାଇଲୋ ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖ, ଏମିତି କିଛି କାହାକୁ କହୁନି। ଯାହାର ଦେଖିବାର ଅଛି ଦେଖ, ନହେଲେ ନାହିଁ ପଳାଅ। ଏମିତି ବି ଏଇଟା ମୋ ଫାଷ୍ଟ ଭିଡ଼ିଓ ନୁହେଁ, ମୁଁ ଆଗରୁ କହୁଛି, ଏଇଟା ମୋ 2 ବର୍ଷ ହେଲାଣି ଚ୍ୟାନେଲ୍, 2 ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରି ଚାଲିଛି, ତ ଯାଇ କିଛି ସଫଳତା ଆସିନାହିଁ। ତ ଏଇଟା ବି କେଉଁ ମୋର ଛୁଡ଼ି ହେଇଯିବନି ଯେ ମାନେ ଆପଣମାନେ ଦେଖିଲେନି ମୁଁ ଡେସ୍ ହେଇଯିବ, ସେମିତି କିଛି ନାହିଁ। ମୁଁ କରିଚାଲିଛି, ଆପଣ ଦେଖିନେ ଦେଖନ୍ତୁ, ନହେଲେ ନାହିଁ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ମୋବାଇଲ, ଆପଣଙ୍କ ଲ୍ୟାପଟପ୍, ଆପଣଙ୍କ ଡେସ୍ ଡେସ୍ ଡେସ୍। ତ ଆପଣ ଦେଖିନେ ଦେଖନ୍ତୁ, ନହେଲେ ନାହିଁ, ମୋର ବି ବାଳ ବଙ୍କା ହେବନି। ତ ଆଉ ଗୋଟେ ଭାଇ କହିଲା କି ଆରେ ଡେସ୍ ତୋର କ'ଣ ଗଲାରେ? ତ ମୋର କିଛି ଯାଉନାହିଁ, ଏମିତି ବି ଯିବନି। ମୋ ଆସିବା ପାଇଁ ମୁଁ ଚାହୁଁଛି। ତ ମାନେ ଗଲେ ସବୁ ଲୋକମାନେ ଯଦି କରନ୍ତେ, ତାହେଲେ ଆସିବା ପାଇଁ ତାହେଲେ କେହି କିଛି କରନ୍ତେନି। ମୋର ସେମିତି ନାହିଁ, ମୋର ଆସିବା ପାଇଁ କରୁଛି, ଯିବା ପାଇଁ କରୁନି। ଯିବା ପାଇଁ ସବୁ ଚାଲିଯାଇଛି, ଆଉ କିଛି ନାହିଁ, ଆସିବା ପାଇଁ କରୁଛି। ଯଦି ଆପଣଙ୍କ ପାଖରେ, ଯଦି ତମ ପାଖରେ କିଛି, ସରି, ଆପଣ କହିଥିଲି, ହଉ ଛାଡ଼, ତ ଯଦି ତମ ପାଖରେ କିଛି ଅଛି ତାହେଲେ ଦିଅ, କମେଣ୍ଟ ମାଧ୍ୟମରେ ଦିଅ। ତ ଏମିତି କହିଦେଲେ ହେବନି। ଖାଲି ଯେଉଁ କୁହନ୍ତିନି ନା, କଥା ବଡ଼ ବଡ଼ କାମର ନାହିଁ, ସେଇଭଳିଆ ଲୋକ ହେଉଛି ତୁ ଶଳାଟେ। ତ ଆଉ ଚାଲନ୍ତୁ ଫେର୍ ନେକ୍ସଟ କମେଣ୍ଟ ପଢ଼ିଦେବା। କେତେ ସୁନ୍ଦର ଲାଗୁଛି ଆପଣମାନେ କୁହନ୍ତୁ କମେଣ୍ଟଟା। ମାନେ ଆଜିର ମେନ୍ କଥାଟା ହେଉଛି, ଯେଉଁମାନେ ଫାଷ୍ଟ ମୋ ଭ୍ୟୁ, ମାନେ ଫାଷ୍ଟ ଭିଡ଼ିଓ ଯିଏ ଦେଖୁଛି, ତ ଫାଷ୍ଟ ଭ୍ୟୁ, ତ ସେମାନେ ଟିକେ ଦୟାକରି କମେଣ୍ଟ କରିଦେବେ ମୋର ଫାଷ୍ଟ ଭ୍ୟୁ, ଆଉ ତାଙ୍କ ପାଇଁ ମୁଁ ଗିଫ୍ଟ ରଖିଛି। ତ ତା ସିଏ ମାନେ କମେଣ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ସେଇଟା ଜଣାଇବି। ତ ମୁଁ ଚେକ୍ କରିବି କିଏ ମୋର ଫାଷ୍ଟ ଭ୍ୟୁଜ୍ ଆସିଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କରିବେ ଫାଷ୍ଟ ଭ୍ୟୁଜ୍ କିଏ। ତ ତା ପାଇଁ ଗୋଟେ ବଡ଼ ଆକାର ଗିଫ୍ଟ ଅଛି, ତ ମୁଁ ଦେବି। ତ ଆଗ ଭିଡ଼ିଓରେ ଜଣାଇବି ହେଲା, ଭଲସେ ଦିଆଯିବ ହେଲା, କହୁଛନ୍ତି ଭଲସେ ଦିଆଯିବ, ଟେନସନ୍ ନାହିଁ।
ଭଲସେ ଦିଆହବ। ଭଲସେ ଦିଆ।
ସେ ଗିଫ୍ଟ ଆସିଛି ଆପଣମାନଙ୍କ ପାଇଁ, ଯିଏ ମୋର ଫାଷ୍ଟ ଭ୍ୟୁଜ୍ ଆଉ ଫାଷ୍ଟ ଲାଇକ୍ ଯିଏ କରିଥିବ ତା ପାଇଁ ଏ ଗିଫ୍ଟଟା ମୁଁ ରେଡ଼ି କରି ରଖିଛି। ଆପଣ ଖାଲି ମାନେ କମେଣ୍ଟ କରି ଦେଖନ୍ତୁ, ଆଗ ଭିଡ଼ିଓରେ ତାଙ୍କ ପାଇଁ ତା ନାଁ ବି ପଢ଼ିବି ଆଉ ତାକୁ ଗିଫ୍ଟ ବି ଆମେ ଦେବୁ ହେଲା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଦୟାକରି ଇନଷ୍ଟାଗ୍ରାମରେ ଆମକୁ ମେନସନ୍ କରନ୍ତୁ, ତା ପାଇଁ 10 ଟଙ୍କା ଫୋନ୍ପେ ନମ୍ବର ପକ୍କା 10 ଟଙ୍କା ଦିଆଯିବ ହେଲା। ରେଡ଼ି ସମସ୍ତେ ଥାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ 10 ଟଙ୍କା ପାଆନ୍ତୁ।
ଓକେ।
10 ଟଙ୍କା ଜିତିବାର ମେନ୍ ଉଦ୍ଦେଶ୍ୟ, ମେନ୍ ଟପିକ୍ ହେଉଛି ସବସ୍କ୍ରାଇବ୍। ସବସ୍କ୍ରାଇବ୍ କଲେ ଆପଣଙ୍କୁ 10 ଟଙ୍କା ଫୋନ୍ପେରେ ପହଞ୍ଚିଯିବ।
Okay, done.